ପୁରୀରେ ଏମାର ମଠର ଉଚ୍ଛେଦ ପ୍ରକ୍ରିୟା ଜାରି। ରହସ୍ୟଜନକ 6 ତାକିଆ ଭୂତଳ ଘର ଠାବ ପରେ ଉତ୍କଣ୍ଠା। 900 ବର୍ଷ ପୁରୁଣା ହୋଇଥିବା ଅନୁମାନ। କିଛି ବର୍ଷ ତଳେ ରୂପା ଇଟାକୁ ନେଇ ଚର୍ଚ୍ଚାକୁ ଆସିଥିଲା ଏମାର ମଠ। ଆସନ୍ତା 6ରେ ଦିଲ୍ଲୀ ଏମ୍ସ ଛାଡ଼ି ଓଡ଼ିଶା ଫେରିବେ ଜଗା କାଳିଆ। ସୂଚନା ଦେଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। କଟକ ବଡ଼ ମେଡିକାଲରେ ହେବ ଚିକିତ୍ସା। କାଶ୍ମୀରକୁ ନେଇ ପାକିସ୍ତାନର ଆଉ ଏକ ବାଚାଳାମି। ପରମାଣୁ ଅସ୍ତ୍ର ବହନ କରିପାରୁଥିବା ଗଜନବୀ କ୍ଷେପଣାସ୍ତ୍ରର ପରୀକ୍ଷଣ କରିଥିବା ଦାବି। ସେପଟେ ଆତଙ୍କବାଦୀ ଓ ପାକିସ୍ତାନ ସୈନ୍ୟଙ୍କ ଅନୁପ୍ରବେଶ ଆଶଙ୍କାରେ ଗୁଜରାଟ କଚ୍ଛରେ ହାଇ ଆଲର୍ଟ। ଆଜି ସରୁଛି ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦମ୍ବରମଙ୍କ ରିମାଣ୍ଡ ଅବଧି। ଜାମିନ ଆବେଦନ ଉପରେ ଶୁଣାଣି କରିବେ ସୁପ୍ରିମକୋର୍ଟ। ଇଡିର ଯୁକ୍ତି ଉପରେ ଶୁଣାଣି। ଏବଂ ଫିଟ୍ ଇଣ୍ଡିଆ ଅଭିଯାନର ଶୁଭାରମ୍ଭ କଲେ ମୋଦି। ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଷ୍ଟାଡିୟମରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ସେପଟେ ଆଜି ରାଜୀବ ଗାନ୍ଧୀ ଖେଳରତ୍ନ ଓ ଅର୍ଜୁନ ପୁରସ୍କାର ପ୍ରଦାନ।